ସରକାର ଶିଶୁ ଶ୍ରମିକ ମାନଙ୍କୁ ରୋକିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ସେ କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ସଚେତନତା କରାଯାଉଛି ଶିଶୁ ଶ୍ରମିକକୁ କେମିତି ବନ୍ଦ କରାଯାଇପାରିବ ଏବଂ ଯୋଉ ଶିଶୁମାନଙ୍କର ଭବିଷ୍ୟତ ପାଇଁ ସରକାର ସ୍ୱପ୍ନ ଦେଖୁଛନ୍ତି, ବାପା ମା ସ୍ୱପ୍ନ ଦେଖୁଛନ୍ତି, ତା ବାସ୍ତବରେ କେତେ ପରିଣତ ହେଉଛି ଏ ଭିଜୁଆଲ ଦେଖିଲା ପରେ ଜଣାପଡ଼ିବ। ଏ ଭିଜୁଆଲ ଦେଖନ୍ତୁ, ସ୍ପଷ୍ଟ ଭାବରେ ଜଣାପଡୁଛି ଯୋଉଠି 14-15 ବର୍ଷର ନାବାଳକ ନାବାଳିକା ମାନଙ୍କୁ ଠିକାଦାର ମାନେ ଖୁଲମଖୁଲା ଭାବରେ କାମରେ ନିୟୋଜନ କରୁଛନ୍ତି। ଏବଂ ଆଉ ଗୋଟେ ବାସ୍ତବ କଥା ଯଦି ଦେଖିବା, ଯୋଉ ହାତରେ ସେମାନେ କଲମ ଧରିବା କଥା, ଯୋଉ ବୟସରେ ସେମାନେ ପାଠ ପଢିବା କଥା ଏବଂ ନିଜର ସ୍ୱପ୍ନକୁ କେମିତି ସାକାର କରିବେ ସେ ବିଷୟରେ ଚିନ୍ତା କରିବା କଥା, କିନ୍ତୁ ସେଇ ବୟସରେ ତାଙ୍କୁ ପରିସ୍ଥିତି ଏମିତି ବାଧ୍ୟ କରୁଛି, ସେ ନିଜେ ଆସିକି ବାଲି ସିମେଣ୍ଟ କାମ କରୁଛନ୍ତି ଏବଂ ମୁଣ୍ଡରେ ପାଖାପାଖି କେତେ ଓଜନର ବାଲି ସେ ଉଠେଇକି ଯାଉଛନ୍ତି, ଯୋଉ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି।
କେତେ?
ଇଏ ଦୃଶ୍ୟ ହଉଛି କଟକ ଜିଲ୍ଲାର ଦୃଶ୍ୟ।
15। କେତେ ଦିନ ହେଲା କାମ କଲୁଣି?
ସବୁଠୁ ବାସ୍ତବ କଥା ହେଲା ତ ଠିକାଦାର କେମିତି ତାଙ୍କୁ ଖୁଲମଖୁଲା ଭାବରେ ଆଇନକୁ ଉଲ୍ଲଂଘନ କରିକି ସେମାନଙ୍କୁ କାମରେ ନିୟୋଜନ କରୁଛନ୍ତି।
ତୋ ବୟସ କେତେ କହିଲୁ? 14।
ଏବଂ ଏଇ ଘଟଣା ଦେଖିଲା ପରେ ସରକାର କୋଉଠି ଅଛନ୍ତି, ପ୍ରଶାସନ କୋଉଠି ଅଛି?
କି ଦିନ ହେଲା କାମ? କୋଉଠୁ ଆଇଛୁ?
ଏଇ ଘଟଣା କେବଳ କଟକ ଜିଲ୍ଲାରେ ନୁହଁ, ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ମଧ୍ୟ ଯୋଉ ଫାଷ୍ଟଫୁଡ ଦୋକାନ ଗୁଡ଼ିକ ରହିଛି, ଛୋଟ ଛୋଟ ହୋଟେଲ ରହିଛି, ସେଇଠି ମଧ୍ୟ ଆପଣ ଅନେକ ସମୟରେ ଯୋଉ ଲୋକମାନେ ଖାଇବାକୁ ଯାଉଛନ୍ତି, ଆମେ ମଧ୍ୟ କେତେବେଳେ ବି ଖାଇବାକୁ ଯାଉଛୁ, ତ ଆମ ନଜରକୁ ମଧ୍ୟ ଆସିଛି ଆଉ ସେମାନେ ମଧ୍ୟ ସିଧାସଳଖ ପିଲାମାନଙ୍କୁ ଆଣିକି ସେ କାମରେ ନିୟୋଜନ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯଦି ପ୍ରଶ୍ନ କରାଯାଇପାରେ କି ଏମାନଙ୍କୁ କାହିଁକି ଏମାନେ ଆଣିକି କାମରେ ନିୟୋଜନ କରୁଛନ୍ତି, ନିୟୋଜିତ କରୁଛନ୍ତି, ତ ତାଙ୍କର ପେଟକୁ ଦାନା ଖାଇବା ପାଇଁ ମିଳୁନି। ଯୋଉ ଲୋକମାନେ ଏତେ ଅନାହାରରେ ଅଛନ୍ତି, ଆର୍ଥିକ ଅନଟନରେ ରହିଛନ୍ତି, ସେଥିପାଇଁ ତାଙ୍କ ପିଲାମାନଙ୍କୁ ମଧ୍ୟ ସେ ଜାଣିଶୁଣିକି ମଧ୍ୟ ପଠାଉଛନ୍ତି ଆଉ ପିଲାମାନେ ବାଧ୍ୟ ହେଉଛନ୍ତି ଏ ହୋଟେଲ ଫାଷ୍ଟଫୁଡରେ କାମ କରିବା ପାଇଁ। କିନ୍ତୁ ସରକାରଙ୍କ ତରଫରୁ ଯୋଉ ସଚେତନତା କରାଯାଉଛି, ସରକାର ତରଫରୁ ଯୋଉ ଅସହାୟ ପିଲାମାନଙ୍କୁ ଯେତେବେଳେ ସାହାଯ୍ୟ କରାଯାଉଛି ଏବଂ ତାଙ୍କ ପାଇଁ ବିଧି ବ୍ୟବସ୍ଥା ଅଛି, ଏବଂ ସେ ବ୍ୟବସ୍ଥା କୁଆଡ଼େ ଯାଉଛି?
କେତେ? 15।
କୋଟି କୋଟି ଟଙ୍କା ଆସୁଛି, କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ ହେଉଛି ଆଉ ପିଲାଙ୍କର ସଠିକ ଉପାୟରେ ଖର୍ଚ୍ଚ ହେଉଛି କି ନାହିଁ, ଇଏ ମଧ୍ୟ ତାହା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
କେତେ ଦିନ ହେଲା କାମ କଲୁଣି? ତୋ ବୟସ କେତେ କହିଲୁ? 14।
କିନ୍ତୁ ଯୋଉ ବିଭାଗରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଶିଶୁ ଶ୍ରମିକ ମାନଙ୍କୁ କେମିତି ବନ୍ଦ କରାଯାଇପାରିବ ଏବଂ ଯୋଉ ଅଫିସର ମାନଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ତ ସେମାନେ ବାସ୍ତବିକ କଥା ଫିଲ୍ଡ କି ଯାଉଛନ୍ତି କି ନାହିଁ, ହୋଟେଲକୁ ହୋଟେଲ ଯାଉଛନ୍ତି କି ନାହିଁ, ଏବଂ ଭୁବନେଶ୍ୱରରେ ଯୋଉ ଛୋଟ ପିଲାମାନେ କାମ କରୁଛନ୍ତି ତାଙ୍କୁ କେମିତି ସେ ଆଇଡେଣ୍ଟିଫିକେସନ କରୁନାହାନ୍ତି?
କି ଦିନ ହେଲା କାମ? କୋଉଠୁ ଆଇଛୁ?
ଯେତେବେଳେ ଜଣେ ଜନସାଧାରଣ ସିଧାସଳଖ ଭାବେ ଦେଖୁଛନ୍ତି କି ଛୋଟ ପିଲାମାନେ, ନାବାଳକମାନେ ହୋଟେଲରେ କାମ କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଅଫିସର ବିଭାଗରେ ଯୋଉମାନେ ଅଛନ୍ତି, ସେମାନେ କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ପିଲାମାନେ କାମ କରୁଛନ୍ତି ଏବଂ ଶିଶୁ ଶ୍ରମିକ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି।
କେତେ? 15। କେତେ ଦିନ ହେଲା କାମ କଲୁଣି?